ହ୍ୟାଲୋ ଫ୍ରେଣ୍ଡସ୍, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଟର ପନିରର ରେସିପି ନେଇ ଆସିଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରି ମୋତେ ଜଣାନ୍ତୁ ଆପଣମାନଙ୍କୁ ମୋ ରେସିପି କିପରି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି ଆମର। ମଟର ପନିର ପାଇଁ ମୁଁ ଏଠି 200 ଗ୍ରାମ ପନିର ନେଇଛି ଆଉ ଗୋଟେ କପ୍ ବା 130 ଗ୍ରାମ ଖଣ୍ଡ ମୁଁ ମଟର ନେଇଛି। ଆପଣ ତା ଜାଗାରେ ଫ୍ରୋଜନ୍ ମଟର ମଧ୍ୟ ନେଇପାରିବେ। ଆଉ କ'ଣ କ'ଣ ନେଇଛି ଆସନ୍ତୁ ଦେଖିନେବା। ଏଠି ମୁଁ 2ଟା ଛୋଟ ପିଆଜକୁ ଗ୍ରେଟ୍ କରି ନେଇଛି, 7-8ଟି ରସୁଣକୁ ମଧ୍ୟ ଗ୍ରେଟ୍ କରି ନେଇଛି ଆଉ 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି। ଗ୍ରେଟ୍ କରି ନେଇଛି ଏଥିପାଇଁ ଯେହେତୁ ଆମର ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ଆଉ ମୁଁ 2ଟା ଟମାଟୋକୁ ଏଠି ପ୍ୟୁରି କରି ନେଇଛି ଆଉ 2 ଚାମଚ କାଜୁ, 2 ଚାମଚ ମଗଜକୁ ମୁଁ ଏମିତି ପାଣିରେ ବତୁରେଇ ନେଇଛି। ତାକୁ ଆମେ ବାଟି ଗୋଟେ ପେଷ୍ଟ କରିନେବା। ଏବେ କଡ଼େଇ ଆମର ଗରମ ହେଇଗଲାଣି। ସେଥିରେ ପ୍ରଥମେ ମୁଁ 2ରୁ 3 ଚାମଚ ତେଲ ନେଇଯାଉଛି। ତା ଦେହରେ ଆମେ ଜଷ୍ଟ ମଟରକୁ ଟିକେ ସାଲୋ ଫ୍ରାଏ କରିନେବା। ଯେହେତୁ ମୁଁ ଏଠି ଫ୍ରେଶ୍ ମଟର ନେଇଛି, ସେଥିପାଇଁ ମୁଁ ଏଠି ସାଲୋ ଫ୍ରାଏ କରୁଛି। ହେଇଗଲାଣି ଦେଖନ୍ତୁ ମଟରଟି। ତ ଏବେ ତାକୁ ଆମେ କାଢ଼ି ନେବା। ଆଉ ସେଇ ତେଲରେ ପନିରକୁ ମଧ୍ୟ ଆମେ ଅଳ୍ପ ସାଲୋ ଫ୍ରାଏ କରିନେବା, ଯାହାଫଳରେ ଆମର ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର ହେଇଗଲାଣି ହାଲକା ଗୋଲ୍ଡେନ୍ କଲର୍। ତାକୁ ଏବେ ଆମେ କାଢ଼ି ନେବା। ଚାଲନ୍ତୁ ତାର ଗ୍ରେଭି ଆମେ ବନେଇବା। ଏଠି ମୁଁ 2ରୁ 3 ଚାମଚ ବଟର୍ ନେଉଛି। ତରକାରୀର ଟେଷ୍ଟ ବହୁତ ଭଲ ଆସିବା ପାଇଁ ମୁଁ ଏଠି ବଟର୍ ୟୁଜ୍ କରୁଛି। ଆପଣ ତା ଜାଗାରେ ଘିଅ ମଧ୍ୟ ନେଇପାରିବେ। ସେଥିରେ ପ୍ରଥମେ ମୁଁ ଗ୍ରେଟ୍ କରି ରଖିଥିବା ପିଆଜକୁ ପକାଇ ନେଉଛି। ତାକୁ ଆମେ ଅଳ୍ପ ସମୟ ଟିକେ ଭାଜି ନେବା। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ କଲର୍ ଟିକେ ହେଇଗଲାଣି। ଏବେ ରସୁଣ ଅଦାକୁ ମଧ୍ୟ ସେଥିରେ ପକାଇ ନେବା। ସବୁକୁ ଭଲ ଭାବରେ ମିଶେଇକି ଭାଜି ନେବା, ଯେମିତିକି ତାର କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, ଭାଜି ହେଇଗଲାଣି। ଏଠି ମୁଁ ଟମାଟୋ ପ୍ୟୁରିକୁ ମଧ୍ୟ ଆଡ଼୍ କରିନେଉଛି। ସବୁକୁ ଭଲ ଭାବରେ ମିଶେଇକି ଆମେ ଭାଜି ନେବା ପୁଣି ଥରେ। ଦେଖନ୍ତୁ, ଏଠି ଭାଜି ହେଇଗଲାଣି। ଏବେ ଆମେ ସେଥିରେ ସବୁ ଶୁଖିଲା ମସଲାକୁ ଆଡ଼୍ କରିବା। ଏଠି ମୁଁ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ କାଶ୍ମୀର ଲାଲ ମିର୍ଚ ପାଉଡ଼ର, 1 ଚାମଚ ପନିର ମସଲା ପାଉଡ଼ର, ହାଫ୍ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ମସଲା ବହୁତ ଶୁଖିଲା ହେଇଯାଇଛି, ତ ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ତାକୁ ପୁଣି ଥରେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ କାଜୁ ଓ ଚାରମଗଜର ପେଷ୍ଟ ରଖିଥିଲେ, ସେଥିରେ ଆମେ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ପୁଣି ଥରେ ମିଶାଇ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ମୁଁ ଆବଶ୍ୟକ ଅନୁସାରେ ପାଣିକୁ ଆଡ଼୍ କରୁଛି। ଆପଣ ପାଣି କମ୍ ବେଶୀ ଆପଣଙ୍କ ଇଚ୍ଛା ଅନୁସାରେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଫୁଟିଲାଣି। ତ ସେଥିରେ ଆମେ ଯେଉଁ ଭାଜି ରଖିଥିବା ମଟରକୁ ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ମିଶାଇ ନେବା। ତାପରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଲୋ ଫ୍ଲେମ୍ରେ ଘୋଡ଼ାଇ ନେବା ଭଲ ଭାବରେ, ଯେମିତି ମଟର ସିଝିଯିବ। ଦେଖନ୍ତୁ, ଏଠି ପ୍ରାୟ ମଟର ଆମର ସିଝିଗଲାଣି। ଦେଖନ୍ତୁ, କଲର୍ ତରକାରୀର କେତେ ବଢ଼ିଆ ଆସିଛି। ଏବେ ସେଥିରେ ଆମେ ପନିରକୁ ଆଡ଼୍ କରିଦେବା।
ପନିର ଆଡ଼୍ କଲା ପରେ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବେ, ବେଶୀ ଫୁଟାଇବେନି, ନହେଲେ ପନିର ଗୁଡ଼ାକ ପୁରା ହାର୍ଡ଼ ହେଇ ରବର ପରି ହେଇଯିବ, ବହୁତ ଟାଣ ହେଇଯିବ। ଦେଖନ୍ତୁ, ସବୁ ପନିରକୁ ଏପରି ଭାବରେ ମୁଁ ପକାଇ ନେଇଛି। ଏବେ ଗରମ ମସଲା ଆଡ଼୍ କରିନେବା, ହାଫ୍ ଟି ସ୍ପୁନ୍। ଏବେ ପ୍ରାୟ ଆମର ମଟର ପନିର ରେଡ଼ି ହେଇଗଲାଣି। ଆପଣ ଏହିପରି ଭାବରେ ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କିପରି ଲାଗିଲା ଆପଣ ଲେଖି ଜଣାନ୍ତୁ। ସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଧନିଆ ପତ୍ରକୁ ଆଡ଼୍ କରିନେବା। And thank you for watching.